ନ୍ୟୁଜିଲ୍ୟାଣ୍ଡ ପାଇଁ କାଳ ସାଜିବେ ଏହି ଦୁଇ ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ତୃତୀୟ ଦିନିକିଆରେ ଭ୍ରମଣକାରୀ ଦଳ ନ୍ୟୁଜିଲ୍ୟାଣ୍ଡକୁ ଭାରତ 90 ରନରେ ହରାଇଥିବା ବେଳେ ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଶତକୀୟ ପାଳି ବଳରେ ଭାରତ ଦିନିକିଆ ସିରିଜକୁ କ୍ଲିନ୍ ସୁଇପ୍ କରିଛି। ଏହି ଦୁଇ ଯୋଡ଼ି ପାର୍ଟନରସିପ୍ 212 ରନ୍ କରିଥିବା ବେଳେ ଭାରତକୁ ଦମଦାର ବିଜୟ ଦେଇଛନ୍ତି, ଯାହାକି 2019 ବିଶ୍ୱକପ୍ ପରେ ଦିନିକିଆରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ବଡ଼ ଓପନିଂ ପାଳିର ବଡ଼ ରେକର୍ଡ ସୃଷ୍ଟି କରିଛି। ଏଥିରେ ଶୁଭମନ ଗିଲ୍ 78 ବଲରେ 112 ରନ୍ କରିଥିବା ବେଳେ ରୋହିତ ଶର୍ମା 50ଟି ବଲରେ 101 ରନ୍ର ଦମଦାର ଇନିଂସ ଖେଳିଥିଲେ, ଯେଉଁଥିରେ ନଅଟି ଚୌକା ଓ ଛଅଟି ଛକା ମଧ୍ୟ ସାମିଲ ରହିଛି। ରୋହିତ ଶର୍ମା 3 ବର୍ଷ ପରେ ଶତକ ମାରିଥିବା ବେଳେ ଶୁଭମନ ଗିଲ୍ ଚମତ୍କାର ଶତକ ମାରି ଫ୍ୟାନ୍ସମାନଙ୍କର ହୃଦୟ ଜିତିଛନ୍ତି। ଏହାପରେ ଟିମ୍ ଇଣ୍ଡିଆ ଫ୍ୟାନ୍ସ ମାନେ ଭାବି ସାରିଥିଲେ ଯେ ତୃତୀୟ ଦିନିକିଆରେ ମଧ୍ୟ କିୱି ଟିମ୍କୁ ମାତ୍ ଦେବାରେ ସଫଳ ରହିବ ଭାରତ।